ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସନ୍ଦେଶ ମିଠା। ଏହି ମିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଓ ଏହାକୁ ପ୍ରିପେୟାର କରିବା ମଧ୍ୟ ବହୁତ ସହଜ। ଏହାକୁ ଆମେ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀକୁ ନେଇ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। କ୍ଷୀରରୁ ଛେନା ଛିଡ଼ାଇବା ଲାଗି ମୁଁ ଏଠି 2 ଚାମଚ ଭିନେଗାର ନେଇଛି। ଭିନେଗାରରେ 2ରୁ 3 ଚାମଚ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ସାଇଡ଼୍ରେ ରଖିନେବା। ଏହା ବଦଳରେ ଆପଣ 2ଟି ଲେମ୍ବୁର ରସ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ 50 ଗ୍ରାମ ଚିନିକୁ ଭଲ ଭାବରେ ପାଉଡ଼ର କରି ଗ୍ରାଇଣ୍ଡ କରିନେଇଛି। ଏହା ବ୍ୟତୀତ ମିଠାରେ ଗୋଟେ ଭଲ ଫ୍ଲେଭର ପାଇଁ ମୁଁ ଏଠି 4-5ଟି ଗୁଜୁରାତିକୁ ଏହିପରି ଛେଚି ନେଇଛି ଓ ଅଳ୍ପ ଆଲମଣ୍ଡକୁ ଏହିପରି କାଟି ନେଇଛି। ଏହାକୁ ଆମେ ଗାର୍ନିସିଂରେ ବ୍ୟବହାର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ନେଇଥିବା ଏହି କ୍ଷୀରକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ବର୍ତ୍ତମାନ କ୍ଷୀର ବଏଲ୍ ହେବାକୁ ଆରମ୍ଭ ହୋଇଗଲାଣି। ଏହାକୁ ଟିକେ ଗୋଳାଇ ନେବା ଓ ଆମେ ଯେଉଁ ଭିନେଗାର ଓ ପାଣିର ମିଶ୍ରଣ ପ୍ରସ୍ତୁତ କରିଥିଲେ, ତାହାକୁ ଏଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ଷୀରରୁ ଛେନା ଛିଡ଼ିବା ଆରମ୍ଭ ହୋଇଗଲାଣି। ଏହାକୁ ଏହିପରି ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ଛେନା ଓ ପାଣି ଭଲ ଭାବରେ ଅଲଗା ହୋଇଯାଇଛି। ଏହାକୁ ଛାଣି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଡିଶ୍ଟେ ନେଇଛି ଓ ତା ଉପରେ ଏହିପରି ଗୋଟେ ଷ୍ଟ୍ରେନରଟେ ରଖିନେଇଛି। ତା ଉପରେ ଏହିପରି ଗୋଟେ କଟନ୍ କ୍ଲଥ୍ ରଖିନେବା ଓ ଛେନାକୁ ଆମେ ଛାଣି ନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ଛେନାକୁ ଛାଣି ନେଇଛି ଓ ଛେନାର ଏହି ପାଣିକୁ ଆମେ ଫୋପାଡ଼ିବା ନାହିଁ। ଏହାକୁ ଆମେ ବ୍ୟବହାର କରି ଅଟା ଚକଟି ପାରିବା ଓ ଡାଲିରେ ମଧ୍ୟ ବ୍ୟବହାର କରିପାରିବା। ବର୍ତ୍ତମାନ ଏହି ଛେନାକୁ ମୁଁ ଭଲ ଭାବରେ ଦୁଇଥର ଧୋଇ ନେଉଛି ଓ ଏହି ଛେନା ପାଣିକୁ ଥଣ୍ଡା କରି ଆମେ ଫ୍ରିଜରେ ଷ୍ଟୋର୍ କରିନେବା। ବର୍ତ୍ତମାନ ମୁଁ ଛେନାକୁ ଭଲ ଭାବରେ ଧୋଇ ନେଇଛି। ଏହାକୁ ଭଲ ଭାବରେ ଚିପୁଡ଼ି ନେବା। ଯଦି ଆପଣ ଲେମ୍ବୁ ବ୍ୟବହାର କରି ଛେନା ଛିଡ଼ାଉଛନ୍ତି, ତାହେଲେ ଛେନାକୁ ଆପଣ 3ରୁ 4 ଥର ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେବେ। ବର୍ତ୍ତମାନ ଛେନାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମେ ଛେନାକୁ ଭଲ ଭାବରେ ଚକଟି ନେବା। ନର୍ମାଲି ଆମେ ରସଗୋଲା ପାଇଁ ଯେଉଁଭଳି ଭାବରେ ଛେନାକୁ ଚିକଣ କରିଥାନ୍ତି, ସେହିପରି ଭାବରେ ହାତରେ ଏହି ପୋଜିସନକୁ ବ୍ୟବହାର କରି ଆମେ ଛେନାକୁ ଭଲ ଭାବରେ ଚିକଣ କରିନେବା ପାଖାପାଖି 5-7 ମିନିଟ୍। ବର୍ତ୍ତମାନ ଏହାକୁ ଏହିପରି ଚକଟି ନେବା। ପାଖାପାଖି 7-8 ମିନିଟ୍ ହୋଇଯାଇଛି। ଛେନା ଭଲ ଭାବରେ ଚିକଣ ହୋଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଛେନାରେ ନେଇଥିବା ଚିନିର ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଚିନିର ମାତ୍ରାକୁ ଟିକେ କମ୍ କିମ୍ବା ବେଶୀ କରିପାରିବେ ଓ ଏଥିରେ ପାଉଡ଼ର ଚିନି ହିଁ ବ୍ୟବହାର କରିବେ, କାରଣ ଚିନିକୁ ପାଉଡ଼ର କରି ଛେନା ସହିତ ଆଡ଼୍ କରିବା ଦ୍ୱାରା ଏହା ଭଲ ଭାବରେ ଛେନା ସହିତ ମିକ୍ସ ହୋଇଯାଇଥାଏ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏହାକୁ ଆମେ ଏବେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଏକଦମ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ରଖିନେଇଛି। ବର୍ତ୍ତମାନ ସେଥିରେ ଛେନା ଓ ଚିନିର ମିଶ୍ରଣକୁ ଅଜାଡ଼ି ନେବା ଓ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏହାକୁ ଏହିପରି ଗୋଳାଇ ଗୋଳାଇ ପାଖାପାଖି 4ରୁ 5 ମିନିଟ୍ ଭାଜି ନେବା। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବେ ଓ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ଏହି ପ୍ରୋସେସ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ କରିବା। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇ ନେବା, ତାହେଲେ ଛେନା ତଳୁ ଲାଗିଯିବାର ସମ୍ଭାବନା ଥାଏ ଓ ସନ୍ଦେଶର ଟେଷ୍ଟ ଖରାପ ହୋଇଯିବ। ବର୍ତ୍ତମାନ ସେଥିରେ ନେଇଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ପାଖାପାଖି 4-5 ମିନିଟ୍ ଏହାକୁ ଭାଜି ନେବା। ଏହାକୁ ବେଶୀ ସମୟ ଭାଜିବା ନାହିଁ, ନଚେତ୍ ଛେନା ଡ୍ରାଏ ହୋଇଯିବ ଓ ସନ୍ଦେଶର ଆକାର ଦେଲାବେଳେ ଅସୁବିଧା ହେବ। ବର୍ତ୍ତମାନ ଏହାକୁ ଭାଜିବା 5 ମିନିଟ୍ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହାକୁ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଓ ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏହାକୁ ଏହିପରି ଟିକେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ଏହା ବହୁତ ଶୀଘ୍ର ଥଣ୍ଡା ହୋଇଯିବ। ବର୍ତ୍ତମାନ ଏହି ମିଶ୍ରଣ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏହାକୁ ହାତରେ ଏହିପରି ଆଉ ଟିକେ ଚକଟି ନେବା। ବର୍ତ୍ତମାନ ଏହି ମିଶ୍ରଣରୁ ଆମେ ସନ୍ଦେଶ ପ୍ରସ୍ତୁତ କରିବା। ସନ୍ଦେଶ ପ୍ରିପେୟାର କରିବା ପାଇଁ ଆପଣ ସନ୍ଦେଶର ମୋଲ୍ଡର ବ୍ୟବହାର କରିପାରିବେ, ନଚେତ୍ ଆପଣ ଏହି ମିଶ୍ରଣକୁ ଟ୍ରେରେ ସ୍ପ୍ରେଡ୍ କରି ବର୍ଫିର ଆକାର ମଧ୍ୟ ଦେଇପାରିବେ, ନଚେତ୍ ଆପଣ ଏହିପରି ଏହାକୁ ହାତରେ ରୋଲ୍ କରି ପେଡ଼ାର ଆକାର ମଧ୍ୟ ଦେଇପାରିବେ। ଆପଣଙ୍କୁ ଛୋଟ ବଡ଼ ଯେଉଁ ସାଇଜ୍ର ସନ୍ଦେଶ ଆବଶ୍ୟକ, ସେହି ହିସାବରେ ମିଶ୍ରଣ ହାତରେ ନିଅନ୍ତୁ ଓ ଏହାକୁ ରୋଲ୍ କରି ଏହିପରି ପେଡ଼ାର ଆକାର ଦିଅନ୍ତୁ।
ଓ ଏହାର ମଝିରେ ଏହିପରି ଆଙ୍ଗୁଠି ସାହାଯ୍ୟରେ ଟିକେ ଚାପି ନେଇ ଟିକେ ସ୍ପେସ୍ କରିନେବା, ଯେଉଁଠି ଆମେ ନେଇଥିବା ଆଲମଣ୍ଡକୁ ଗାର୍ନିସ୍ କରିନେବା। ବର୍ତ୍ତମାନ ମୁଁ ପ୍ରଥମ ସନ୍ଦେଶ ପ୍ରସ୍ତୁତ କରିନେଇଛି। ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ମିଶ୍ରଣରୁ ସନ୍ଦେଶ ପ୍ରସ୍ତୁତ କରିନେଉଛି ଏହିପରି ଭାବରେ। ବର୍ତ୍ତମାନ ଆମର ସବୁ ସନ୍ଦେଶ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ କାଟିକି ନେଇଥିବା ଆଲମଣ୍ଡକୁ ଏହିପରି ଗାର୍ନିସ୍ କରିନେବା, ଯାହାଦ୍ୱାରା ସନ୍ଦେଶ ଆଉ ଟିକେ ଟେମ୍ପଟିଂ ଦେଖାଯିବ। ଆପଣ ଆଲମଣ୍ଡ ଜାଗାରେ କାଜୁ, କିସମିସ୍ କିମ୍ବା ପିସ୍ତାଚିଓକୁ ମଧ୍ୟ କାଟିକି ଏହିପରି ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ସବୁ ସନ୍ଦେଶ ପ୍ରିପେୟାର କରିନେଇଛି ଓ ସବୁଥିରେ କାଟିକି ନେଇଥିବା ଏହିପରି ଆଲମଣ୍ଡକୁ ଗାର୍ନିସ୍ କରିନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଓ ଡେଲିସିୟସ୍ ସନ୍ଦେଶ ମିଠା। ଆପଣ ଏହି ମିଠାର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.